ବଲାଙ୍ଗୀରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରାଜରାସ୍ତାରେ ଧାରଣାରେ ବସିବା ସହ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନାରାବାଜି ମଧ୍ୟ ଦେଇଛନ୍ତି।
କେନ୍ ଆଡ଼େ ଯିବେ, ଇଆଡ଼େ କି ଇଆଡ଼େ? ଗାଡ଼ି ସାଇଡ଼ୁ ବାହାର କରବା ଲାଗି ପଡ଼ବା।
ସୂଚନା ଅନୁସାରେ, ଗତ 2 ମାସ ତଳେ ବଲାଙ୍ଗୀର ସଦର ବ୍ଲକ ପଥରଚେପା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କୌଣସି ଏକ କାରଣରୁ ଜଣେକ ଛାତ୍ରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ଏବଂ ସ୍କୁଲ ଗେଟ୍ରେ ମଧ୍ୟ ତାଲା ପକାଇଥିଲେ ଗ୍ରାମବାସୀ। ଇତିମଧ୍ୟରେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷୟିତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପୁଣି ଥରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାଟି ଜାଣିବା ପରେ ସ୍ଥାନୀୟ ବିଇଓ ଉକ୍ତ ସ୍ଥାନରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରିବା ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।